ଜୟ ମା ଲକ୍ଷ୍ମୀ ରୋଷେଇକୁ ଆପଣମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଥିବେ। ଆଜି ଆଉ ଗୋଟେ ରେସିପି ନେବା, ଚାଲନ୍ତୁ ଦେଖିବା ରେସିପି କ'ଣ। ଆଜି ରେସିପିଟି ହେଉଛି ଆମର କ'ଣ ବନେଇବା ନା ହେଉଛି ଶାଗ ତରକାରୀ, ଆମର ଦେଶୀ ଷ୍ଟାଇଲ ଶାଗ ତରକାରୀ। ଏବେ ପ୍ରଥମେ କରେଇ ବସେଇଦେଲେ, ତାପରେ ତେଲ ଟିକେ ଦେଲେ ଆମେ। ସେ ତେଲ ଗରମ ହେଲା ପରେ ଆମେ ରଖିଥିବା ବଡ଼ିକି ପ୍ରଥମେ ଭାଜିଦେବା। ବଡ଼ିଟି ଆପଣଙ୍କର ଭାଜି ହେଇଗଲା। ତାପରେ ଆମେ କାଟି ରଖିଥିବା ପରିବାକୁ ପକାଇଦେବା। ଆପଣଙ୍କର ପରିବା ହେଉଛି ଆଳୁ, କଦଳୀ, ବୋଇତାଳୁ, ଜହ୍ନି, ବାଇଗଣ। ବାଇଗଣଟା ମୁଁ ବର୍ତ୍ତମାନ ପକାଇନି, ବାଇଗଣଟା ଆମର ପଛରେ ପକାଇବା। ପରିବା କିଛି ଭାଗ ସିଝିଗଲା ପରେ ଆମେ ବାଇଗଣଟା ପକାଇବା। ତାପରେ ବାଟିକି ରଖିଥିବା ସୋରିଷକୁ ଆପଣ ପକାଇବେ। ପରିବାଟା ଟିକେ ସନ୍ତୁଳିଲେ ତାପରେ ଆପଣ ପାଣି ଢାଳିଦେବେ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ, ହଳଦୀ ଦେଇଦେବେ। ତାପରେ ଆମେ ତାକୁ କିଛି ସମୟ ସିଝିବାକୁ ଦେବା। ଇଏ ହେଉଛି ଆମର କୋଶଳା ଶାଗ ପକେଇକି ଶାଗ ତରକାରୀଟା ହେଉଛି। ଏବେ ଆମେ ଶାଗକୁ ଆଉ ବାଇଗଣକୁ ମିଶେଇକି ପକେଇଦେଲେ। ଆପଣ ଚାହିଁବେ ଯଦି ଶାଗରେ ଟିକେ ଲୁଣ ବି ପକେଇ ପାରିବେ। ଏବେ ବର୍ତ୍ତମାନ ତାକୁ ଆମେ ଗୋଟେ ଛୁଙ୍କ ଦେବା। ଚାଲନ୍ତୁ, ପ୍ରଥମେ କଡ଼େଇକି ଗରମ କରିକି ତେଲ ପକାଇଦେବା। ତାପରେ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ଛେଚିକି ରଖିଥିବା ରସୁଣ ଦେବା। ରସୁଣଟା ଶାଗ ତରକାରୀ ଦେଲେ ତା'ର ଭଲ ବାସ୍ନା ହୁଏ। ଏବେ ରସୁଣକୁ ଆମେ ଭାଜିବାକୁ ଦେବା। ରସୁଣ ଭାଜି ହେଲା ପରେ ଆମେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଶାଗ ତରକାରୀ। ଆପଣ ଯଦି ଚାହିଁବେ ତା'ର ଟିକେ ଟେଷ୍ଟ ଅଧିକ ଆଣିବା ପାଇଁ ଟିକେ ଚିନି ବି ଆପଣ ଦେଇପାରିବେ। ଆଉ ରାଗ ଯଦି ଖାଇବେ ରାଗ ବି।